ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଆପଣ ଯଦି ଧାନ ଚାଷ କରୁଛନ୍ତି ବା କୌଣସି ପରିବା ହଉ ବା ଫସଲ ଚାଷ କରୁଛନ୍ତି ଆଉ ଆପଣଙ୍କର କୌଣସି ପ୍ରାକୃତିକ କାରଣ ଯୋଗୁଁ ଫସଲ ନଷ୍ଟ ହୋଇଛି, ଯେମିତି ବାରହା ଖାଇଗଲେ ଧାନ କିମ୍ବା ହାତୀ, ଆପଣଙ୍କ ଏରିଆରେ ଯଦି ହାତୀ ଅଛନ୍ତି, ହାତୀ ଦଳିକି ଧାନ ନଷ୍ଟ କରିଛନ୍ତି ବା କୌଣସି ରିଜନ୍ ଯଦି ଆପଣଙ୍କ ଧାନ ନଷ୍ଟ ହେଇଛି ବା କୌଣସି ପରିବା ଫସଲ ଲଗେଇଥାଏ ସେଇଟା ନଷ୍ଟ ହେଇଛି, ତ ଆପଣ ଅନଲାଇନ୍ ମାଧ୍ୟମରେ ତାକୁ ଆବେଦନ କରିପାରିବେ ଏବଂ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ରାଶି ଯେଉଁ ଅଛି ସେଇଟା ଆପଣ ପାଇପାରିବେ। ବହୁତ ସାରା ଲୋକ ବର୍ତ୍ତମାନ ଆବେଦନ କରୁଛନ୍ତି। ଏଥିପାଇଁ ଆପଣ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯିବା କୌଣସି ଆବଶ୍ୟକ ନାହିଁ। ଆପଣ ନିଜ ମୋବାଇଲ ମାଧ୍ୟମରେ ଆରାମରେ ଘରେ ବସିକି ଆବେଦନ କରିପାରିବେ। ତ ଡକୁମେଣ୍ଟ ଆପଣଙ୍କ ପାଇଁ କ'ଣ କ'ଣ ଦରକାର ନା, ଯେଉଁ ଜମିରେ ଆପଣ ଧାନ ଚାଷ କରିଥିଲେ ତାର ପଟା ନମ୍ବର, ମାନେ ତା ଖାତା ନମ୍ବର ଆଉ ପ୍ଲଟ୍ ନମ୍ବର ଆପଣ ଅନଲାଇନ୍ ପଟାରୁ ବାହାର କରିଦେବେ, ନହେଲେ ନାହିଁ ଜେରକ୍ସ କରିଦେବେ। ଆଉ ଯେଉଁ ପଟାଟାରେ ଆପଣଙ୍କର ଆକ୍ଚୁଆଲି ଧାନ ନଷ୍ଟ ହେଇଛି ସେଇ ପଟା, ମାନେ ପ୍ଲଟ୍ ତ 7-8ଟା ଯଦି ଥିବ, ତ ସେଇ ପ୍ଲଟ୍ ଉପରେ ଟିକେ ଗୋଲ ବୁଲେଇ ଦେଇଥିବେ, ଯେଉଁଥିରେ କି ଯେଉଁ କର୍ମଚାରୀ ଆସିବେ ସରକାରଙ୍କ ତରଫରୁ ଭିଜିଟ୍ କରିବା ପାଇଁ ସେ ଜାଣିପାରିବେ, ତାଙ୍କୁ ସୁବିଧା ହେବ ଯେ କେଉଁ ପ୍ଲଟ୍ରେ ଆପଣଙ୍କର ଅସୁବିଧା ହେଇଛି। ଦେନ୍ ଆପଣଙ୍କର କ'ଣ ଦରକାର ନା ଆଧାର କାର୍ଡ଼ ଦରକାର। ଦେନ୍ ଆପଣଙ୍କୁ ଗୋଟେ ବ୍ୟାଙ୍କ ବହି ଦରକାର ଯେଉଁଠିକି ଆପଣଙ୍କର ପଇସା ଆସିବ। ଲାଷ୍ଟ ହେଲା ଆପଣଙ୍କର ଗୋଟେ ଫଟୋ ଦରକାର, ଯେଉଁ ଫଟୋଟା କି ଆପଣଙ୍କର ଯେଉଁ ଧାନ ନଷ୍ଟ ହେଇଛି ସେଇ ଜାଗାରେ ଆପଣ ଛିଡ଼ା ହେଇଥିବେ, ତ ଆପଣଙ୍କର ଗୋଟେ ଫୁଲ୍ ଫଟୋ ଗୋଟେ ଦରକାର। ମାତ୍ର ଚାରିଟା ଜିନିଷ ଦରକାର, ଆଉ ଚାରିଟା ଜିନିଷ ମାଧ୍ୟମରେ ଆପଣ ଆବେଦନ କରିବେ। ଆବେଦନ କରିବା ପାଇଁ ସାଇଟ୍ କ'ଣ ନା, ଆବେଦନ କରିବା ପାଇଁ ସାଇଟ୍ ହେଲା ଅନୁକମ୍ପା, ଯେଉଁଟାକି ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ ଡେସ୍କ୍ରିପସନରେ ହୁଏତ ଦେଇଦେବି। ଆପଣ ଡାଇରେକ୍ଟ ତାରି ଉପରେ କ୍ଲିକ୍ କରିକି ସିଧାସଳଖ ଭିଜିଟ୍ କରିଦେବେ। ଆପଣଙ୍କୁ ସର୍ଚ୍ଚ ଫର୍ଚ୍ଚ କରିବା କିଛି ବି ଆବଶ୍ୟକ ନାହିଁ। ନହେଲେ ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ anukampa.com ବା ଅନୁକମ୍ପା ପୋର୍ଟାଲ ସର୍ଚ୍ଚ କରିଦେଲେ ବି ଆପଣଙ୍କୁ ପଳେଇ ଆସିବ। ନ୍ୟୁ ରେଜିଷ୍ଟ୍ରେସନ ଉପରେ ମାରିଦେବେ, ଏମିତି ଆପଣଙ୍କୁ ପୋର୍ଟାଲ ଫିଟିଯିବ। ଫିଟିଲା ପରେ ଆପଣ ସିମ୍ପଲ୍ ଯେଉଁ ସିଟିଜେନ୍ ଆପ୍ଲିକେସନ୍ ଅଛି ପ୍ରଥମେ ଦେଖିପାରୁଥିବେ, ତ ସେଇ ସିଟିଜେନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେମିତି ଏଇ ସାଇଡ଼କି ଆସିବେ, ଆସିଲା ପରେ ଆପଣ ଏମିତି ଇଣ୍ଟରଫେନ୍ସ ଆସିବ, ଯେଉଁଥିରେ କି ଆପଣ ପ୍ରଥମେ ଦେଖିପାରୁଥିବେ ଆପ୍ଲିକାଣ୍ଟର ନାଁ ଲେଖିବେ ଏଠି, ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ସେଇ ଆଧାର କାର୍ଡ଼ ନାଁ ଲେଖିବେ। ଦେନ୍ ଏଠି ମୋବାଇଲ ନମ୍ବର ଲେଖିବେ। ଦେନ୍ ଏଠି ଇମେଲ୍ ID ଦେଲେ ଚଳିବ, ନଦେଲେ ଚଳିବ, ଏମିତି କିଛି ଆବଶ୍ୟକ ନାହିଁ। ତାପରେ ଏଠି ଆପଣ ଯେଉଁ ଆପ୍ଲିକାଣ୍ଟର ଏଜ୍ ଅଛି ସେଇଟା ଏଜ୍ କାଲକୁଲେଟର ଯିବେ ହେରି। ଆପଣ ଏଜ୍ କାଲକୁଲେଟର ଯାଇକି ଆପଣ କ'ଣ କରିବେ ନା, ଯେବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ ଆଧାର କାର୍ଡ଼ରେ ସେଇଟାକୁ ମାରିଦେବେ ଆଉ ଆଜିର ଡେଟ୍ ପକାଇଦେଲେ ଆପଣଙ୍କୁ କେତେ ବର୍ଷ ଆକ୍ଚୁଆଲି ସେଇଟା ଜଣାପଡ଼ିଯିବ। ତ ଏଠି ଆପଣ ଗ୍ୟାରେଣ୍ଟି ଯେଉଁଗୁଡ଼ା ସବୁ ରେଡ଼୍ ମାର୍କ ଦିଆହେଇଛି ଆପଣ ଦେଖିପାରୁଥିବେ, ତ ସେଇଟା ଆପଣ ଫିଲ୍ଅପ୍ କରିବା ପାଇଁ ବାଧ୍ୟ। ତ ଏଠି ଆପଣ ନିଜ ବୟସ ପକାଇବେ। ବୟସ ପକାଇଲା ପରେ ଏଠି ଆପଣଙ୍କର ପିତାଙ୍କ ନାଁ ପକାଇବେ, ଯେ ଆପଣଙ୍କ ବାବାଙ୍କ ନାଁ ଆଧାର କାର୍ଡ଼ରେ କ'ଣ ଅଛି, ଯାହା ଯଦି ଆଧାର କାର୍ଡ଼ରେ ନାହିଁ ବି ଆପଣ ତାଙ୍କ ଯେକୌଣସି ଗୋଟେ ପ୍ରୁଫ୍ରୁ ପକାଇ ପାରିବେ। ଦେନ୍ ଏଠି ଆପଣ ଯେଉଁ ବ୍ୟାଙ୍କ ବହି ଆପଣଙ୍କୁ କହିଥିଲି, ବ୍ୟାଙ୍କ ବହିର IFS code ଦିଆହେଇଥିବ, ପୁରା ତଳେ ଲେଖା ହେଇଥିବ, ନହେଲେ କର ସାଇଡ଼୍ରେ ଲେଖା ହେଇଥିବ IFS ଲେଖା ହେଇକି। ତ ସେଠି ଆପଣ ବ୍ୟାଙ୍କର IFS code ଦେବେ। କୋଡ଼୍ ଦେଲା ପରେ ଏଠି ଆପଣଙ୍କୁ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଆପଣଙ୍କର ବ୍ୟାଙ୍କ ନାଁ, ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲିଛନ୍ତି ସେ ଆକାଉଣ୍ଟ ନାଁ ମନକୁ ମନ ପଳେଇ ଆସିବ। ଆପଣଙ୍କୁ ବ୍ରାଞ୍ଚ ନେମ୍ ବି ମନକୁ ମନ ପଳେଇ ଆସିବ। ତ ଏଠି ଆପଣଙ୍କୁ କେବଳ ଆପଣଙ୍କ ଯେଉଁ ଆକାଉଣ୍ଟ ନମ୍ବର ଅଛି ଆପଣଙ୍କ ଖାତାରୁ ଦେଖିକି ଆକାଉଣ୍ଟ ନମ୍ବର ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଦେଇଛି ID proof. ତ ID proof ଆପଣ କ'ଣ ଦେବେ ନା, ଯେଉଁ ସିଲେକ୍ଟ ଅପସନ୍ ଉପରକୁ ଯିବେ ଏଠି। ତ ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ ଗୋଟେ ID proof ହିସାବରେ ଆଧାର କାର୍ଡ଼ ଦରକାର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଭୁଲଭାଲ ଅଛି ବା କିଛି ଅସୁବିଧା ଅଛି, ତ ଆପଣ ଏଠି ପ୍ୟାନ୍ କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ। ଅଦର ବି ଯଦି କିଛି ଇନଫର୍ମେସନ୍ ଅଛି, ଯେମିତି କୌଣସି ଜାଗାରେ କାମ କରୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ ହଉ, ପାସପୋର୍ଟ ହଉ, ବା କୌଣସି ଜାଗାରେ ଗୋଟେ କାମ କରୁଛନ୍ତି ଯେଉଁଥିରେ କି ଆପଣଙ୍କ ପରିଚୟ ପତ୍ର ଅଛି, ସେଠି ବି ଆପଣ ଦେଇକି ଯେଉଁ ଅଦର ଉପରେ କ୍ଲିକ୍ କରିକି ଦେଇପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଯେଉଁ ID proof ଆପଣ ଦେବେ, ସେଇ ID ପ୍ରୁଫ୍ଟାକୁ ଏଠି ଆପଣ କ'ଣ କରିବେ ନା, ଏଠି ଆପଣ ଅପଲୋଡ଼ ବି କରିବେ। ତ ଅପଲୋଡ଼ କେମିତି କରିବେ ଭାଇ? ଆମେ ତ ଅପଲୋଡ଼ ଆମ ପାଖରେ ସ୍କାନର ନାହିଁ। କିଛି ଅସୁବିଧା ନାହିଁ, ଆପଣ ଯେକୌଣସି ଓକେନ୍ ସ୍କାନର ହଉ, ଯେକୌଣସି ଗୋଟେ ସ୍କାନର ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ, ତାକୁ ଆପଣ ଫଟୋ ଉଠିଲା ଭଳିଆ ଉଠାଇ ଦିଅନ୍ତୁ, ସେ ଅଟୋମେଟିକ୍ ସ୍କାନ୍ କରିବେ, ତାକୁ ସେଭ୍ କରିଦେବେ। ଆଧାର ବା ଯାହା ବି ଆପଣଙ୍କ ଡକୁମେଣ୍ଟ ଦରକାର ସେମିତି କରିଦିଅନ୍ତୁ, ଆପଣଙ୍କୁ ଯିବା କିଛି ବି ଆବଶ୍ୟକ ନାହିଁ ମୋ ସେବା କେନ୍ଦ୍ର। ତ ଚାରିଟା ଜିନିଷ ଆପଣଙ୍କୁ ଆପ୍ଲିକେସନ୍ ଆବେଦନ କରିବା ପୂର୍ବରୁ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଲା ଆପଣଙ୍କର ଜମି ପଟ୍ଟାର ସ୍କାନ୍, ତାପରେ ଆପଣଙ୍କ ID proof ମାନେ ଆଧାର କାର୍ଡ଼ର ସ୍କାନ୍, ତାପରେ ଆପଣଙ୍କର ବ୍ୟାଙ୍କ ବହିର ପ୍ରଥମ ପେଜ୍ ସ୍କାନ୍, ଆଉ ଆପଣ କହିଥିଲି ଜମିରେ ଯାଇକି ଗୋଟେ ଫଟୋ ଉଠାଇବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଆବେଦନ କରିପାରିବେ। ଓକେ, ତ ସିମ୍ପଲ୍ ଆପଣ ଯେଉଁ କହିଥିଲି ଡକୁମେଣ୍ଟ ଯଦି ଆପଣ ଏଠି ତାକୁ ସ୍କାନ୍ କରି ରଖିଥିବେ, ତ ସିମ୍ପଲ୍ ଏଠି ଆପଣ ଦୁଇଟା ଯାକ ତାକୁ ଅପଲୋଡ଼ କରିପାରିବେ। ଅପଲୋଡ଼ କଲା ପରେ ଆପଣଙ୍କର କାମ ଶେଷ ହେଇଗଲା। ଦେନ୍ ଏଠି ଆନିମଲ୍ ବା କେଉଁ ପଶୁ ଆପଣଙ୍କର କ୍ଷତି କରିଛି, ଯଦି ଆପଣଙ୍କର ପଶୁ କ୍ଷତି କରିଛି ତ ଆପଣ କେମିତି ଫିଲ୍ଅପ୍ କରିବେ। ଅଲଗା କ'ଣ ସବୁ କାରଣ ଯୋଗୁଁ ଯଦି ଆପଣଙ୍କର କିଛି ଅସୁବିଧା ହେଇଛି ବା ଯାହା ବି ଡ୍ୟାମେଜ୍ ହେଇଛି ସେ ବିଷୟରେ ବି ଭିଡ଼ିଓର ଆଗକୁ କହିବି। ତ ଟୋଟାଲି ଅସୁବିଧା ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ତ ଫାର୍ଷ୍ଟ ଯଦି ଆମେ ପଶୁ କହିବା, ତ ପ୍ରାୟତଃ ପଶୁ ଆମର କେଉଁମାନେ କରନ୍ତି ନା, ମୁଁ ଦେଖାଇ ଦେଉଛି। ଯେଉଁ ସିଲେକ୍ଟ ପଶୁ ଉପରେ ମଧ୍ୟ କ୍ଲିକ୍ କରିବି, ପଶୁ ଉପରେ ଦେଖିପାରୁଥିବେ ଆଣ୍ଟିଲୋପ୍ ଅଛି, ବ୍ରେକିଂ ଡିଅର, କ୍ରୋକୋଡାଇଲ୍, ଯାହା କ୍ରୋକୋଡାଇଲ୍ ତ ଆସିକି କେତେବେଳେ ଧାନ ଖାଇବନି।
ଦେଇ ଦେଇଛନ୍ତି। ଓକେ, ତ ପ୍ରାୟତଃ ଆପଣଙ୍କର ହୁଏ କ'ଣ ନା ଆପଣଙ୍କର ଇଣ୍ଡିଆନ୍ ଏଲିଫାଣ୍ଟ, ଆପଣଙ୍କର ହାତୀମାନେ ଇଏ କରନ୍ତି, ନହେଲେ ଯେଉଁ ଅଛି ୱାଇଲ୍ଡ ବୋର୍ ଅଛି, ମାନେ ଆପଣଙ୍କର କ'ଣ ନା ଯେଉଁ ବାରହା ମାନେ ପ୍ରାୟତଃ ଜାଗାରେ ବାରହା ବେଶୀ ପ୍ରୋବ୍ଲେମ୍ କରନ୍ତି, ଧାନ ଫାନ ଏକାଥରେ କାଟିକି ଉପାଡ଼ି ଦିଅନ୍ତି। ଆମର ବି ଏଠି ଯେତେ ଜଣ ବି ଫର୍ମ ପକାଇବାକୁ ଆସୁଛନ୍ତି, ପ୍ରାୟ ବାରହା ହିଁ ସମସ୍ତଙ୍କର ଜମି ନଷ୍ଟ କରିଥିବ, ପ୍ରାୟ ଲୋକଙ୍କର ବାରହା ହିଁ ନଷ୍ଟ କରିଛି। ତ ମୁଁ ଏଠି ୱାଇଲ୍ଡ ବୋର୍ ଉପରେ କ୍ଲିକ୍ କରିଦେବି। ୱାଇଲ୍ଡ ବୋର୍ ଉପରେ କ୍ଲିକ୍ କଲା ପରେ ଡ୍ୟାମେଜ୍ ମାନେ କ୍ଷୟକ୍ଷତିର ତାରିଖ, ଏଠି ଆପଣ ତାରିଖ ପକାଇବେ ଯେ କେଉଁ ତାରିଖରେ ଆପଣଙ୍କର ଜମିର ଯେଉଁ କ୍ଷୟକ୍ଷତି ହେଇଛି। ତ ଦେଖିପାରୁଥିବେ, ଆପଣ ତାରିଖ ସିଲେକ୍ଟ କରିପାରିବେ। ଧରି ନିଅନ୍ତୁ ମୁଁ ଏଠି କହିଦେଉଛି 9 ତାରିଖରେ ସିଲେକ୍ଟ କରାଯାଇଛି, ମୁଁ କ୍ଲିକ୍ କରିଦେଲେ 9/10/24, 9 ତାରିଖରେ ମୋର ହେଇଥିଲା ବୋଲି ସେ ଅଟୋମେଟିକ୍ ନେଇଯିବ। ଦେନ୍ ଏଠି ଆପଣଙ୍କ ଜିଲ୍ଲା ଏଠି ଆପଣ ସିଲେକ୍ଟ କରିବେ, ଆପଣଙ୍କର କେଉଁ ଜିଲ୍ଲା, ତାପରେ ଜିଲ୍ଲା ଉପରେ କ୍ଲିକ୍ କରିବେ। ଜିଲ୍ଲା ଉପରେ କ୍ଲିକ୍ କଲା ମାନେ ଲୋଡ଼୍ ନେବ। ଦେନ୍ ଆପଣ ଏଠି ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କ ବ୍ଲକ୍ କେଉଁଟା। ଦେନ୍ ଆପଣ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ଦେବେ, ଆପଣଙ୍କ ନିଜ ଗ୍ରାମ ଦେବେ। ଦେଖନ୍ତୁ, ଏଇ ଯେଉଁ ଡିଟେଲ୍ସ ଗୁଡ଼ାକ ରହୁଛି, ଆପଣ ଆଧାର କାର୍ଡ଼ ଡିଟେଲ୍ସ ହେଲେ ହେବନି, କାହିଁକିନା ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ମାଗୁଛି ଏଗୁଡ଼ା ଆପଣ ଯଦି ଆପଣଙ୍କ ଯେଉଁ ଜମି ପଟ୍ଟା ଅଛି ତା ଡିଟେଲ୍ସ ଦେବେ ଯଦି ବେଟର୍ ହେବ। ଓକେ, ଯେଉଁ ଗ୍ରାମ ଜାଗାରେ ଅଛି ଜମି ପଟ୍ଟା ଦେଖିଦେବେ ଯଦି ବେଟର୍ ହେବ। ତ ତାପରେ ଏଠି ଆପଣ ଦେଇଛି ସର୍କଲ୍, ସର୍କଲ୍ ବି ଆପଣ ନିଜେ ମାରିଲା ପରେ ଅଟୋମେଟିକ୍ ଯାହା ବି ସବୁ ପଳେଇ ଆସିବ ସର୍କଲ୍, ଏଠି ଆପଣ ତା ଅନୁସାରେ ଦେଇପାରିବେ। ନହେଲେ ଆପଣଙ୍କ ଏରିଆରେ ଯିଏ ଜାଣିଥିବେ ତାଙ୍କୁ ବି ଆପଣ ସର୍କଲ୍ ଆଉ ଡିଭିଜନ ଉପରେ ପଚାରିଦେବେ, ସେ ଜଣେଇଦେବେ ଆପଣଙ୍କୁ। ତାପରେ ବାସ୍ ଏଠି ଆପଣଙ୍କୁ କିଛି ଦରକାର ନାହିଁ, ଆପଣ ବିଟ୍ ହଉ ସେକ୍ସନ୍ ହଉ ଏସବୁ ଜିନିଷ ହାଲକାରେ ଫିଲ୍ଅପ୍ କରିଦେଲେ ଯଦି କିଛି ବି ଆସୁନି, ଯାହା ବି ଗୋଟେ ମାରିଦେଇକି ଛାଡ଼ିଦେଲେ ଚଳିବ, କାରଣ ଏତେ ଇମ୍ପୋର୍ଟାଣ୍ଟ ଏସବୁ ଜିନିଷ ନୁହେଁ। କିନ୍ତୁ ଆପଣଙ୍କୁ ଆପଣଙ୍କର ଯେଉଁ ବ୍ଲକ, ଗ୍ରାମ ପଞ୍ଚାୟତ ଏସବୁ ଜିନିଷ ପୁରା ଠିକ୍ ଭାବରେ ଦେବାର ଅଛି। ଦେନ୍ ଆଉ ଗୋଟେ କଥା କହିଥିଲି ଯେ ଏଠି ଆପଣ ଖାଲି ଫସଲ କ୍ଷୟକ୍ଷତି ପାଇଁ ଆବେଦନ କରିପାରିବେନି। ଯଦି ଆପଣଙ୍କ ଘର କ୍ଷୟକ୍ଷତି ହେଇଛି, ବନ୍ୟା, ବାତ୍ୟା ବା ଯେକୌଣସି ପ୍ରାକୃତିକ ରିଜନ୍ ଯୋଗୁଁ ଘର କ୍ଷୟକ୍ଷତି ଅଛି, ତାହେଲେ ଏଠି ଆପଣ ଆପ୍ଲାଏ କରିପାରିବେ। ଘରୋଇ ପଶୁ ହତ୍ୟା ହେଇଛି, ତାପରେ ମାନବ ମୃତ୍ୟୁ, ମାନବ ଆଘାତ, ଏସବୁ ଜିନିଷ ପାଇଁ ବି ଆବେଦନ କରିପାରିବେ। ତ ମେନ୍ ଆମେ ହେଲା କ୍ରପ୍ ଡ୍ୟାମେଜ୍ ଉପରେ ଆପ୍ଲାଏ କରିବାକୁ ଅଛୁ। ତ ଯେଉଁ ବକ୍ସ ଅଛି କ୍ରପ୍ ଡ୍ୟାମେଜ୍ ଉପରେ କ୍ଲିକ୍ କରିବୁ। କ୍ଲିକ୍ କରି ଯେଉଁ ଟିକ୍ ଚିହ୍ନ ଉପରେ, ଟିକ୍ ଚିହ୍ନ ଉପରେ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବି। ଦେନ୍ ସେଭ୍ ଉପରେ କ୍ଲିକ୍ କରିବି। ଯେହେତୁ ଏଠି ମୁଁ କିଛି ଫିଲ୍ଅପ୍ କରିନି, ତ ମୋର ଆଗ ଷ୍ଟେପ୍କୁ ଯିବ ନାହିଁ, କାହିଁକି ନା ଏଠି ମୁଁ କିଛି ବି ଫିଲ୍ଅପ୍ କରିନାହିଁ। ତ ଦେଖିପାରୁଥିବେ ମୁଁ ନେକ୍ସଟ ପେଜ୍କୁ ଆସିଲି ହେରି। ନେକ୍ସଟ ପେଜ୍କୁ ଆସିଲା ପରେ ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର କ'ଣ ଚାଷ କରିଥିଲେ ଆଉ କେଉଁ ଚାଷଟା କେତେ କ'ଣ କ୍ଷତି ହେଇଛି ସବୁ ଜିନିଷ ଦେବାକୁ ପଡ଼ିବ। ତ ଏଠି ଆମର କ'ଣ ଚାଷ କରିଥିଲେ ସିଲେକ୍ଟ ଉପରେ କ୍ଲିକ୍ କରିବେ ନା ଯେଉଁ କ୍ରିଲ୍ କ୍ରପ୍ ଅଛି, ଆମେ ଧାନ ଚାଷ କରିଥିଲୁ, ଧାନ ଯଦି ଅଛି ଧାନ ଚାଷ କରିଥିଲେ, ଯଦି ପରିବାପତ୍ର ଯାହା ଚାଷ କରିଥିଲେ ତାହେଲେ ଆପଣ ଏଠି ଯେଉଁ କ୍ୟାସ୍ କ୍ରପ୍ ଅଛି ସେସବୁ ଜିନିଷ ବି ଦେଇପାରିବେ। ଓକେ, ଦେନ୍ ଏଠି କ'ଣ କରିବେ ନା ଏଇ ଦୁଇଟାକୁ ଆପଣଙ୍କୁ କିଛି ଦେବା ଦରକାର ନାହିଁ। କେତେ ଏକର ଯେଉଁ ଡ୍ୟାମେଜ୍ ହେଇଥିଲା, ଯେଉଁ ଜମିରେ ଆପଣ ଚାଷ କରିଥିଲେ ସେଇଟା କେତେ ଏକରର, ତ ଆପଣ ସେଇ ଏକର ଆପଣଙ୍କ ଜମି ଅନୁସାରେ ଜମି କର ସାଇଡ଼୍ରେ ଯେଉଁ ପଟା ଅଛି ଆପଣଙ୍କ ଜମି ପଟାର କରରେ ଆପଣଙ୍କର ଏକର ଲେଖା ହେଇଥିବ, ଆପଣ ସେଠୁ ଦେଖିକି ପକାଇ ପାରିବେ। ତା ପ୍ରଥମେ ଏଠି ଏଇ ସେକ୍ସନକୁ ଆସିଲା ପରେ ଏଠି ଆପଣଙ୍କୁ ପୁଣି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ନା ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଷ୍ଟାର୍ଟିଂରେ ନା ଯେ ଆପଣ ଯେଉଁ ଜମି ଆପଣଙ୍କର ନଷ୍ଟ ହେଇଛି ଆପଣ ସେଠି ନିଜେ ଛିଡ଼ା ହେଇଥିବେ, ତାର ଗୋଟେ ଫଟୋଟେ ଦେବେ, ତ ସେ ଫଟୋଟା ସେଠି ଅପଲୋଡ଼ କରିବେ। ଦେନ୍ ହେଲା ଆଜି ଯଦି ଆପଣ କୌଣସି ଭାଗ ଚାଷୀରେ ଆପଣ ଚାଷ କରୁଛନ୍ତି ବା ଯଦି ଆପଣଙ୍କ ଘରେ 4-5 ଜଣ ଭାଇ ଅଛନ୍ତି ଆପଣ ଆବେଦନ କରୁଛନ୍ତି, ତ ଏଥିରେ ଆପଣଙ୍କର ଅସୁବିଧା କ'ଣ ହେବ ନା ଧରି ନିଅନ୍ତୁ ଆପତ୍ତି ପାଇଁ ଯେଉଁ ପଇସାଟା ମିଳିବାର ଥିବ ଯଦି ଆପଣଙ୍କୁ ମିଳିଯିବ, ତ ସେମାନେ ଯାଇକି ପଛରେ ପୁଣି ଆବେଦନ ଇଏ କରିବେ ଯେ ଭାଇ ମାନେ 4-5 ଜଣ ଭାଇ ମାଲିକାନାରେ ଅଛୁ, ଜଣେ କେମିତି ପଇସା ତାକୁ କେମିତି ମିଳିଗଲା। ତ ତାଙ୍କ ପାଖରୁ ଗୋଟେ ଦେଖିପାରୁଥିବେ ଲେଖା ହେଇଛି ଆପତ୍ତି ନଥିବା ଗୋଟେ କପି ଦେବାକୁ ପଡ଼ିବ, ଦରଖାସ୍ତ ହଉ ଯେ ମୋର 4-5 ଜଣ ଭାଇ ଅଛନ୍ତି, ମୋ 4-5 ଜଣ ଭାଇ ରାଜି ଅଛନ୍ତି ଯେ ନାଇଁ ମୁଁ ପଇସା ପାଇବା ପାଇଁ ଯୋଗ୍ୟ, ଯେହେତୁ ମୁଁ ଚାଷ କରିଥିଲି, ମୋ ଚାଷ ଜମି ହେଲା, ପଇସା ପାଇବା ପାଇଁ ଯୋଗ୍ୟ। ତ ସେମାନେ ଯଦି ଦସ୍ତଖତ କରିଥିବେ ବା ରାଜି ହେଇଥିବେ ଯେକୌଣସି ଗୋଟେ କାଗଜ ଫର୍ମାଟ୍ରେ, ତ ତାହେଲେ ଆପଣ ଏଠି ଦେଇପାରିବେ। ଯଦି ଆପଣ ମାଲିକାନାରେ ଅଛନ୍ତି, 7-8 ଭାଇ ଅଛନ୍ତି, ଆପଣଙ୍କ ଜମି ପଟା ଜେଜେବାପା ଜେଜେମା ବହୁତ ଦୂରରେ ଅଛି, ତ ସେ କେସ୍ରେ ନହେଲେ ଆପଣ ଯଦି କାହାର ଚାଷ କରୁଛନ୍ତି, କାହା ଜମିରେ ଭାଗ ଚାଷୀ ହିସାବରେ କାହା ଜମିରେ ଚାଷ କରୁଛନ୍ତି, ତ ତାଠୁ ଆପଣ ପଇସା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ କେମିତି ପାଇବେ? ଧରିନିଅ ମାଲିକ ଜମିରେ ମୁଁ ଫସଲ ଚାଷ କରୁଛି, ମୋ ଫସଲ ନଷ୍ଟ ହେଇଗଲା, ତ ଯଦି ମୁଁ ଆପ୍ଲାଏ କରିବି, ଯଦି ମାଲିକ ପଇସା ପାଇବ ତାହେଲେ ମୁଁ କାହିଁ ଆପ୍ଲାଏ କରିବି? ତ ସେଇ ସିଚୁଏସନ୍ରେ ଆପଣ ମାଲିକଠୁ ଗୋଟେ ଦସ୍ତଖତ କରିବେ, ଦସ୍ତଖତ ଆଣେ ଯେ ମୁଁ ଫସଲ ଚାଷ କରିଥିଲି ଆଉ ମୋ ଫସଲ ନଷ୍ଟ ହେଇଯାଇଛି, ଆଉ ଏ ଲୋକ ପଇସା ପାଇବା ପାଇଁ ଯୋଗ୍ୟ, ମାନେ ମାଲିକ ଏଠି ଦସ୍ତଖତ କରିବେ ଗୋଟେ, ବାସ୍ ଏଇଟା ଆପଣ ଅପଲୋଡ଼ କରିଦେଲେ ତାହେଲେ ବି ଆପଣ ଯଦି ନିଜ ନାଁରେ ଜମି ନାହିଁ ତାହେଲେ ଆପଣ ପାଇପାରିବେ। ସେ ଜମିର ପଟ୍ଟା ଆପଣ ଦେଲେ ଏଠି ଚଳିବ, ନଦେଲେ ବି ସେମାନେ ଯେତେବେଳେ ଫିଲ୍ଡ ଭେରିଫିକେସନ୍ ପାଇଁ ଆସିବେ ସେମାନେ କିଛି ଅସୁବିଧା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଆପଣଙ୍କ ନିଜ ନାଁରେ ଅଛି ତ ଆପଣ ଏଠି ନିହାତି ଭାବରେ ଆପଣ ଯେଉଁ ଜମିରେ ଦେଇଥିଲେ ଆପଣ ମାଲିକାନା କିଛି ଦେବା ଦରକାର ନାହିଁ, ଯେଉଁ ଜମିର ଏଠି, କାରଣ ଆପଣ ତ ନିଜେ ମାଲିକ ନା, ତ ଯେଉଁ ଜମିର ହେଇଛି ଆପଣ ସେଇ ପଟ୍ଟାର କପି ଗୋଟେ କରିକି ଏଠି ଦେଇଦେବେ। ଦେଲା ପରେ ଏଠି ଆପଣଙ୍କ ସବୁ କାମ ବାସ ଶେଷ ହେଇଗଲା। ଦେନ୍ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଯେଉଁ ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ମାରିକି ଯେଉଁ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ ବାସ୍ ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ। ସବମିଟ୍ ହେଇଗଲା କ'ଣ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ସେ ନମ୍ବରଟା ଆପଣ ଚେକ୍ କରିପାରିବେ ଯେ ଉପର ଅଫିସର ଦେଖିଲେ ନା ଭିଜିଟ୍ କଲେ ନା ଦେଖିନାହାନ୍ତି। ପ୍ରାୟ ଗୋଟେ ଦିନ 2 ଦିନ ଭିତରେ ଆପଣଙ୍କ ପାଖକୁ ଆଇଦର କଲ୍ ଆସିବ ହରି, ନହେଲେ ନାହିଁ ତାଙ୍କ ସରକାରଙ୍କ ତରଫରୁ ସିଧାସଳଖ କର୍ମଚାରୀ ଆପଣଙ୍କ ଘରକୁ ଆସିବେ ବା ଯେଉଁ ଠିକଣା ଆପଣ ଦେଇଥିବେ ସେ ଠିକଣା ଆସିବେ। ଆପଣ ତାଙ୍କୁ ନେଇକି ଜମି ଦେଖେଇବେ, ନାହିଁ ମୋର ଏଇଟା ଅସୁବିଧା ହେଇଛି। ଦେଖିଲା ପରେ ସେ ଆପଣ ଫିଲ୍ଡ ଭେରିଫିକେସନ୍, ମାନେ ଆପଣ ଯାହା ଫଟୋ ଉଠେଇବା କଥା ଉଠେଇକି ନେବେ। ତାର 7 ଦିନ 15 ଦିନ ଭିତରେ ସରକାରଙ୍କ ତରଫରୁ ନିହାତି ଭାବରେ ଆପଣଙ୍କୁ ପଇସା ମିଳିବ ଆପଣଙ୍କ ଫସଲ ନଷ୍ଟ ପାଇଁ। ତ ନିହାତି ଭାବରେ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ନିହାତି ଭାବରେ ଚାଷୀ ଭାଇମାନଙ୍କ ପାଖରେ ଭିଡ଼ିଓଟି ନିହାତି ଛାଡ଼ି ଦିଅନ୍ତୁ ବା ସେୟାର କରିଦିଅନ୍ତୁ, କାରଣ ବହୁତ ଲୋକ ମାନେ ବୁଝିପାରୁଛି ଚାଷବାସ କରିକି ଯେତେବେଳେ ଫସଲ ନଷ୍ଟ ହେଇଯାଏ ତ ସେମାନଙ୍କ ସିଚୁଏସନ୍ କେବଳ ସେମାନେ ହିଁ ଜାଣନ୍ତି। ତ ମୋର ଅନୁରୋଧ, ଯଦି ଆପଣ କିଏ ଚାଷୀ ଭାଇ ଅଛନ୍ତି ଦେଖୁଛନ୍ତି ତ ଭଲ କଥା। ଯଦି ଆପଣଙ୍କ ଏରିଆରେ ଆଉ କିଏ ଚାଷୀ ଭାଇ ବି ଅଛନ୍ତି, ସେମାନଙ୍କ ପାଖକୁ ଛାଡ଼ି ଦିଅନ୍ତୁ, ନହେଲେ ନାହିଁ ଆପଣ ଯଦି ନିଜେ ବି ଆପ୍ଲାଏ କରିପାରୁନାହାନ୍ତି, କୌଣସି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆବେଦନ ବି କରିପାରିବେ।